ସମସ୍ତଙ୍କୁ ମୋର ନମସ୍କାର। ଦେଖନ୍ତୁ, ଇଏ ହେଉଛି ଜଗମୋହନପୁର ଏନ୍ଏଚ୍ର 59ରେ ଗୋଟେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଇଏ ହେଉଛି ଗୋଟେ ଆକ୍ସିଡେଣ୍ଟ ହେଇଛି ଗୋଟେ ଭାଇର ଗୋଟେ ବାର। ଦେଖନ୍ତୁ, ସୁପ୍ରିୟା ଟ୍ରାନ୍ସପୋର୍ଟର ଲେଖା ହେଇଛି ଆଜ୍ଞା। ଏ କୌଣସି ଗାଡ଼ିର ନମ୍ବର ଏପର୍ଯ୍ୟନ୍ତ ଦେଖାଯାଉନାହିଁ। ଏତେ ମର୍ମତୁନ୍ତ ଦୁର୍ଘଟଣା ଘଟିଛି ଆଜ୍ଞା। ଦେଖନ୍ତୁ, ଡ୍ରାଇଭରଟି ଭିତରେ ପଶିକି ରହିଛି, ପ୍ରାୟ କିଛି ଜାଣି ହେଉନି। ଡ୍ରାଇଭର ଭିତରେ ଅଛି ନା? ଡ୍ରାଇଭର ଦେଖନ୍ତୁ ଆଜ୍ଞା, ଭିତରେ ପଶିକି ରହିଛି ଆଜ୍ଞା। ଦେଖନ୍ତୁ କେଡ଼େ କଷ୍ଟଦାୟକ ଆଜ୍ଞା। ଜଲ୍ଦି ଆମ୍ବୁଲାନ୍ସକୁ ଫୋନ୍ କରନ୍ତୁ, ଜଲ୍ଦି ଆମ୍ବୁଲାନ୍ସକୁ ଫୋନ୍ କରନ୍ତୁ। ବିକାଶ, ବିକାଶ, ଜଲ୍ଦି ଭାଙ୍ଗି ଭାଙ୍ଗି, ଜଲ୍ଦି ଭାଙ୍ଗି ପୁରା, ଜଲ୍ଦି ଜଲ୍ଦି ଭାଙ୍ଗି ପୁରା। ଆପଣ ଦେଖିପାରୁଛନ୍ତି କେଡ଼େ କେଡ଼େ ମର୍ମନ୍ତୁଦ ଦୁର୍ଘଟଣା। ଆପଣ ଦେଖିପାରୁଥିବେ, ଡ୍ରାଇଭରଟି ପୁରା ଭିତରେ ପଶିକି ରହିଛି। ଆପଣମାନେ ସିଧାସଳଖ ଦେଖିପାରୁଥିବେ ମା ବ୍ଲଗ ଚ୍ୟାନେଲରେ, ଆପଣମାନେ ଦେଖିପାରୁଥିବେ ୟୁଟ୍ୟୁବରେ। ଆପଣ ଦେଖନ୍ତୁ, ଗାଡ଼ିଟି ଟୋଟାଲ ସମ୍ପୂର୍ଣ୍ଣ ଭାବେ ପୁରା ମୁହଁ ପତା ହେଇକି ରହିଛି। ଏଠି ସମସ୍ତେ ଲାଗିକି ରହିଛନ୍ତି। ହେଲା, ଆମର ଯେଉଁମାନେ ଅଛନ୍ତି ବିକାଶ ଏବଂ ସହଯୋଗୀ, ଗାଁର କିଛିଟା ଲୋକ ଅଛନ୍ତି, ସାହାଯ୍ୟ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ। ହେଲା, ବଞ୍ଚିଛି କି ମରିଛି କି ଜାଣି ହେଉନି। ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଚାପି ହେଇକି ତଳ ମୁହାଁ ହେଇକି ଅଛି। ଆପଣମାନେ ଟାଣିବା ପାଇଁ ପ୍ରୟାସ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଲୋକମାନେ ତାଙ୍କୁ ଉଠାଉଛନ୍ତି। ଏ ହେଉଛି ଗୋଟେ ବଡ଼ ଦୁର୍ଘଟଣା। ଆମ୍ବୁଲାନ୍ସ ଫୋନ୍ କର ଜଲ୍ଦି, 108କୁ ଲଗାଅ, 108କୁ ଲଗାଅ। ଆରେ, 108କୁ ଲଗାଉନୁ କାହିଁକି? ଲଗା, 108କୁ। ବିକାଶ ଇଏ ହେଉଛି ବଡ଼ ଦୁର୍ଘଟଣା ଘଟିଛି। ଆପଣମାନେ ଦେଖିପାରୁଥିବେ କେଡ଼େ ବଡ଼ ଦୁର୍ଘଟଣା ଘଟିଛି। ଇଏ ହେଉଛି ବର୍ତ୍ତମାନ ଜଗମୋହନପୁର ଏନ୍ଏଚ୍ର 59ର ଚିତ୍ର। ଆପଣ ଦେଖନ୍ତୁ କେଡ଼େ ମର୍ମନ୍ତୁଦ ଦୁର୍ଘଟଣା, କେତେ ଭୟଙ୍କର ଦୁର୍ଘଟଣା। ଆପଣ ଦେଖିପାରୁଛନ୍ତି, ଗାଡ଼ିଟିକି ସମ୍ପୂର୍ଣ୍ଣ ଭାବରେ ତଳମୁହାଁ ହେଇକି ରହିଛି। ଲୋକମାନେ ତାଙ୍କୁ ଉଠାଇବା ପାଇଁ ପ୍ରୟାସ କରୁଛନ୍ତି, କିନ୍ତୁ ଡ୍ରାଇଭରଟି ପୁରା ଚାପି ହେଇକି ରହିଛି। ମୋତେ ଲାଗୁଛି ଏଠି ଆମ୍ବୁଲାନ୍ସର ଜରୁରତ ଅଛି, ପୋଲିସ ବିଭାଗର ଜରୁରତ ଅଛି ଯଥାଶୀଘ୍ର। ବର୍ତ୍ତମାନ 5 ମିନିଟ୍ର ଇଏ ହେଉଛି ଦୁର୍ଘଟଣା ଘଟିଛି। ବର୍ତ୍ତମାନ ଏଇଭଳିଆ ନ୍ୟୁଜ୍ ଆପଣ ଦେଖିନଥିବେ। ଇଏ ହେଉଛି ପ୍ରଥମ ଥର ମହାମାୟା ମାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଦେଖିବାକୁ ମିଳିବ। ତ କୌଣସି ଭାଗରେ ଏଠି ପୋଲିସ ନାହିଁ, କୌଣସି ଭାଗରେ ଏଠି ଆମ୍ବୁଲାନ୍ସ ନାହିଁ, କୌଣସି କିଛି ନାହିଁ। ବର୍ତ୍ତମାନ ଏଇ ରିସେଣ୍ଟ ଘଟିଛି। ଆମେ ଯାଉଥିଲୁ ବର୍ତ୍ତମାନ ରୁଗୁଡ଼ି ଟୋଲ୍ ପ୍ଲାଜାକୁ, ବାଟରେ ଦେଖିବାକୁ ମିଳିଲା ଏଇଭଳିଆ ଦୁର୍ଘଟଣା। ଆପଣ ଦେଖନ୍ତୁ କେଡ଼େ ମର୍ମନ୍ତୁଦ ଦୁର୍ଘଟଣା ଆଜ୍ଞା। ଦେଖନ୍ତୁ, ଡ୍ରାଇଭରଟି ପୁରା ଚାପି ହେଇକି ରହିଛି, ତାକୁ ଉଠେଇ ପାରୁନାହାନ୍ତି। ଡ୍ରାଇଭରଟି ପୁରା ସମ୍ପୂର୍ଣ୍ଣ ଭାବରେ ଚାପିକି ରହିଛି, ତାକୁ ଉଠେଇ ପାରୁନାହାନ୍ତି। ତ ମୋତେ ଲାଗୁଛି ଏଠି କ୍ରେନ୍ର ଆବଶ୍ୟକ ହେଉଛି। ତ କ୍ରେନ୍ ବର୍ତ୍ତମାନ ଏଇଟା କେଉଁଠୁ ଆସିବ? ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଦୁର୍ଘଟଣାଟା ଘଟିଛି, ତ ବର୍ତ୍ତମାନ ଟାଇମ୍ ଲାଗିବ। ଆମ୍ବୁଲାନ୍ସକୁ ଅଲରେଡ଼ି ଫୋନ୍ କରିଦିଆ ସରିଛି, ଆମ୍ବୁଲାନ୍ସ ମଧ୍ୟ ଆସୁଛି। ଆପଣମାନେ ଦେଖୁଥିବେ, ଗାଡ଼ି ମଧ୍ୟ ସେପଟେ ପୁରା ଜାମ୍ ହେଇକି ଲାଗି ସାରିଲାଣି, ପଛକୁ ପଛ ପୁରା ଜାମ୍ ହେଇକି ଲାଗି ସାରିଲାଣି। ଇଏ ହେଉଛି ଜଗମୋହନପୁର ଏନ୍ଏଚ୍ ଆମର। ଏଇଟା ହେଉଛି କେଉଁ ଜାଗାଟା? ଏଇଟା ହେଉଛି ଆମର ବିଛାଖଣି। ବିଛାଖଣିର ଫାଷ୍ଟ ଯେଉଁ ରୁଗୁଡ଼ି ପଟୁ ଆସୁଥିବା ରୋଡ଼ରେ ବିଛାଖଣିର ଫାଷ୍ଟ ପଟୁ ଇଏ ହେଉଛି ଚିତ୍ର। ଆପଣ ଦେଖିପାରୁଥିବେ ଗୋଟେ ଭୟାନକ ଚିତ୍ର। ଆପଣମାନେ ଦେଖିପାରୁଥିବେ କେତେ ଭୟାନକ ଚିତ୍ର। ଇଏ ହେଉଛି ଗାଡ଼ିର ନମ୍ବର ଜାଣି ହେଉନାହିଁ। ଇଏ ହେଉଛି ମୋତେ ଲାଗୁଛି ପ୍ରୟାସ କରିଛନ୍ତି ଭାଇମାନେ ଆମର, ପ୍ରୟାସ କରିଛନ୍ତି ତାକୁ ବିକାଶ ଯିଏକି ବହୁତ ବହୁତ ଧନ୍ୟବାଦ। ବିକାଶ ଗ୍ୟାରେଜ ଯିଏ ଅଛି, ଆପଣମାନେ ଜାଣିପାରୁଥିବେ, ଲୋକଟିକି ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର କରି ନେଇଯାଇଛି। ଆପଣମାନେ ଦେଖିପାରୁଥିବେ, ବିକାଶ ଏବଂ ସହଯୋଗୀମାନେ ତାକୁ ପ୍ରୟାସ କରୁଛନ୍ତି। କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ତାଙ୍କୁ ପୁରା ସୁନ୍ଦର ଭାବରେ। ଏଠି କୌଣସି କ୍ରେନ୍ ନାହିଁ, ବହୁତ ସୁନ୍ଦର ଭାବରେ ଲୋକଟି ଉଠିଛନ୍ତି। ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ଭାବରେ ଲୋକଟିକୁ ଓହ୍ଲେଇ ପାଇଲେ। ବହୁତ ବହୁତ ଧନ୍ୟବାଦ ଠାକୁରଙ୍କୁ। ଆଜ୍ଞା, କ'ଣ ହେଲା? କେମିତି କ'ଣ ହେଲା ଆଜ୍ଞା? ପଡ଼ିଗଲା କେମିତି?
ରଡ଼ା ତ ତାଙ୍କ ଆଗକୁ ପଳେଇ ଆସିଲା ଆଉ।
ଆଗକୁ ପଳେଇଲା ଆଜ୍ଞା। କ'ଣ ନିଦରେ ଶୋଇ ପଡ଼ିଥିଲେ କି?
ନିଦରେ ଶୋଇନାହାନ୍ତି।
ଆଉ?
ଚେନ୍ ଛିଡ଼ି ଯାଇଛି।
ଓ, ସେ ଚେନ୍ଟା ଛିଡ଼ିଗଲା। ମାନେ କ'ଣ ଏତେ କେୟାରଲେସ୍ କାହିଁକି ହେଉଛନ୍ତି? ଏତେ କେୟାରଲେସ୍ କାହିଁକି ହେଉଛନ୍ତି? ଦେଖୁଛନ୍ତି ନା, ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଛିଡ଼ି ଯାଇଛି, ସମ୍ପୂର୍ଣ୍ଣ ଭାବରେ ଆଗକୁ ପଳେଇ ଆସିଛି। ଇଏ ହେଉଛି ଦେଖ, ଯୋଉ ପାଇପ୍ ଅଛି, ଯୋଉ ଏଙ୍ଗେଲ ଅଛି, ଦେଖୁଛନ୍ତି କି ଯୋଉ ଲମ୍ବା ଲମ୍ବା ଏଙ୍ଗେଲ ଅଛି, ଏଇ ଏଙ୍ଗେଲରୁ ଟୋଟାଲ ଖସି ପଡ଼ିଛି, ସମ୍ପୂର୍ଣ୍ଣ ଭାବରେ ଆଗକୁ ପଳେଇ ଆସିଛି। ଯେହେତୁ ଆଗକୁ ପଳେଇ ଆସିଲା ଫଳରେ ଡ୍ରାଇଭରଟି ସମ୍ପୂର୍ଣ୍ଣ ଭାବରେ ଚାପି ହେଇଯାଇଥିଲା। ଆପଣମାନେ ଦେଖନ୍ତୁ କେତେ ମର୍ମନ୍ତୁଦ ଦୁର୍ଘଟଣା, କେତେ ମର୍ମନ୍ତୁଦ ଦୁର୍ଘଟଣା। ଆପଣ ଦେଖନ୍ତୁ, ଟୋଟାଲ ସମ୍ପୂର୍ଣ୍ଣ ଭାବରେ ସେ ଡାଲାଟି ଛିଡ଼ି ପଡ଼ିଛି, ଟୋଟାଲ ଡ୍ରାଇଭର ପାଖରେ ଆସି ପହଞ୍ଚି। ବହୁତ ବହୁତ ଧନ୍ୟବାଦ ଭଗବାନଙ୍କୁ, ଯେଉଁ ସମ୍ପୂର୍ଣ୍ଣ ଭାବରେ ଡ୍ରାଇଭରଟି ବଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ବଞ୍ଚି ଯାଇଛି। ଇଏ ଦେଖନ୍ତୁ ବିକାଶ, ଯିଏକୁ ବହୁତ ବହୁତ ଭଗବାନ ତାଙ୍କୁ ସାହାଯ୍ୟ କରନ୍ତୁ, ଭଗବାନ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ ଆଜ୍ଞା। ଏଇ ଲୋକଟି ଆଜି ଯଦି ନଥାନ୍ତା, ତ ମୋତେ ଲାଗୁଛି ଆଜି ସେ ଜୀବନ ବଞ୍ଚି ପାରିନଥାନ୍ତା ଆଜି। ଆପଣ ଇଏ ଦେଖୁଛନ୍ତି ତାଜା ନ୍ୟୁଜ୍, ଆପଣ ଦେଖୁଛନ୍ତି।
ମା ମହାମାୟା ମାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଦେଖିବାକୁ ମିଳିବ। ତ ପ୍ରଥମ ନ୍ୟୁଜ୍ ତ ଇଏ ହେଉଛି ବିଛା ଖଣି ଜଗମନପୁରର ନ୍ୟୁଜ୍। ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ଡ୍ରାଇଭରଟି ଉଦ୍ଧାର ହେଇସାରିଛି। ଭଗବାନଙ୍କ ଦୟାରୁ ସେ ବହୁତ ଭଲରେ ରହିଥାନ୍ତି। ତ ଅବଶ୍ୟ କିଛି ବି ହେଇନାହିଁ, ଚାପି ହେଇକି ରହିଯାଇଥିଲେ। ତ ଆମେ ସମ୍ପୂର୍ଣ୍ଣ ସାଙ୍ଗେ ସାଙ୍ଗେ ଦେଖିଲୁ। ତ ଆମେ ସାଙ୍ଗେ ସାଙ୍ଗେ ଦେଖିକି ତାଙ୍କ ପାଖକୁ ଆସିଲୁ। ତ ଏଠି ମଧ୍ୟରେ କୌଣସି ଆମ୍ବୁଲାନ୍ସ ନାହିଁ, କୌଣସି ନ୍ୟୁଜ୍ ବାଲା ବି ନାହାନ୍ତି, କୌଣସି କ୍ରେନ୍ ବାଲା ନାହାନ୍ତି, କୌଣସି କେହି ବି ନାହାନ୍ତି। କେବଳ ମୁଁ ଏବଂ କେତୋଟି ସହଯୋଗୀର ପିଲା ଥିଲୁ, ତ ତାଙ୍କୁ ଉଠେଇଛୁ। ବହୁତ ବହୁତ ଧନ୍ୟବାଦ ଏଇ ଲୋକମାନଙ୍କୁ ସବୁ। ଆଉ ଏଇ ଲୋକମାନେ ଥିଲେ ବୋଲି ଗୋଟେ ଜୀବନ ଆଜି ବଞ୍ଚେଇ, ଏଇ ଲୋକମାନେ ଆଜି ବଞ୍ଚେଇ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ବିକାଶ, ତତେ ବହୁତ ଧନ୍ୟବାଦ ରେ ବିକାଶ। ହଁ, ହଉ, ବାଜୁ ପଛେ, ଆମେ ଯାହା କରିବା, କିନ୍ତୁ ଲୋକଟିର ଜୀବନ ବଞ୍ଚେଇ ଦେଇଛୁ। ବହୁତ ବହୁତ ଧନ୍ୟବାଦ ତତେ, ବହୁତ ବହୁତ ଧନ୍ୟବାଦ। ଆପଣ ତ ସମ୍ପୂର୍ଣ୍ଣ ଭାବରେ ଗାଡ଼ିଟି ଡ୍ୟାମେଜ୍ ହେଇଯାଇଛି ହେଲା। ଇଏ ଯେଉଁ ଏଙ୍ଗେଲ ଗୁଡ଼ାକ ଟୋଟାଲ ଖସି ପଇଲା। ହଁ, ଏଙ୍ଗେଲ ଆଜ୍ଞା। ହଁ, ବ୍ରେକ୍ଟା ଯେତେବେଳେ ମାରିଦେଲା, ସେ ଟୋଟାଲ ସବୁ ଖସିକି ପଳେଇ ଆସିଛି, ମାନେ ଆଗକୁ ପଳେଇ ଆଇଲା, ଟୋଟାଲ ଚାପି ହେଇଗଲା। ଟୋଟାଲ ଡ୍ରାଇଭର ଉପରେ ସବୁ ପଡ଼ିଲା ସମ୍ପୂର୍ଣ୍ଣ ଭାବରେ, କିନ୍ତୁ ଡ୍ରାଇଭରର ଜୀବନ ବଞ୍ଚି ଯାଇଛି। ବହୁତ ବହୁତ ଧନ୍ୟବାଦ ଭଗବାନଙ୍କ ପାଖରେ, ବହୁତ ବହୁତ ଧନ୍ୟବାଦ, ଯେମିତି ଜୀବନ ବଞ୍ଚି ଯାଇଛି। ଏ ହେଉଛି ସେଇ ଡ୍ରାଇଭର ଭାଇ, ଇଏ ହେଉଛି ସେ ଓ ସବୁ ରାଜ୍ୟ ବାହାରର ଡ୍ରାଇଭର।
हाँ, मिला।
मोबाइल मिल गया है, मोबाइल मिल गया है उसका।
କେବିନ ଗାଡ଼ି ଦବେଲା, କେବିନ ଇଆଡ଼େ ଉଡ଼ି ଯାଇଛି। ଆଉ ଭଗବାନ ଚାଚା ବच गया।